ପୁରୀ ଜିଲ୍ଲା ସାତପଡାରେ ଚିଲିକା ମହୋତ୍ସବର ଧୁମ୍। ସପ୍ତମ ଚିଲିକା ମହୋତ୍ସବ ପାଇଁ ସାତପଡା ଚିଲିକା କୂଳ ଉତ୍ସବମୁଖର ହୋଇଛି। ଚିଲିକାର ଐତିହ୍ୟ, ଲୋକ ସଂସ୍କୃତି, ପରମ୍ପରାକୁ ବିଶ୍ବ ଦରବାରରେ ପହଞ୍ଚାଇବା ଏହି ମହୋତ୍ସବର ଲକ୍ଷ୍ୟ। ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମହୋତ୍ସବର ଉଦ୍ଘାଟନ କରିଥିଲେ। 4 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବର ଆଜି ଦ୍ୱିତୀୟ ଦିନ।
ସାତପଡ଼ାରେ ଆରମ୍ଭ ହୋଇଛି ସପ୍ତମ ଚିଲିକା ମହୋତ୍ସବ। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଈଙ୍କ ପୀଠରୁ ମଶାଲ ସାତପଡ଼ା ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ମହୋତ୍ସବ ଉଦ୍ଘାଟିତ ହୋଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଇ ମହୋତ୍ସବର ଉଦ୍ଘାଟନ କରିଛନ୍ତି। ତେବେ ମହୋତ୍ସବ ଉଦ୍ଘାଟିତ ହେବା ପୂର୍ବରୁ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏକ ଫଟୋଚିତ୍ର ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର ଫଟୋଚିତ୍ର ସ୍ଥାନ ପାଇଥିବା ବେଳେ ଏହାକୁ ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଏକ ଗଣପର୍ବରେ ପରିଣତ ହେବା ସହ ପର୍ଯ୍ୟଟନର ଏକ ବିରାଟ ସୁଯୋଗ ସୃଷ୍ଟି କରିଥିବା ବିଧାୟକ ସଞ୍ଜୟ ଦାସବର୍ମା କହିଛନ୍ତି।
मेरा ये कहना है कि प्रभु जगन्नाथ की प्रेयसी अगर कोई है तो या तो सुदामा है या फिर चिलिका है। इस बात को मैंने बताने का किया है। शायद कुछ अलग से कहा हो, लेकिन जो मुझे लगा वो यही है।
ସପ୍ତମ ଚିଲିକା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ସଂସ୍କୃତିର ଏଇ ଗଣପର୍ବରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲାର ବହୁ ଲୋକ ଆଜି ସାମିଲ ହେଇଛନ୍ତି। ବ୍ରହ୍ମଗିରିର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ଅତିବଡ଼ି ଜଗନ୍ନାଥ ଦାସଙ୍କଠୁ ଆରମ୍ଭ କରି ଅଲାରନାଥ ପୀଠ।
ଚିଲିକା ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଯୋଡ଼ି ଶଙ୍ଖ, ରଣପା, ଓଡ଼ିଶୀ ନୃତ୍ୟ ଏବଂ କ୍ରିଷ୍ଣା ଗ୍ରୁପର ଦୁର୍ଗା ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସେହିପରି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟ ସାଜିଥିଲା ସନ୍ଧ୍ୟାର ଆଉ ଏକ ଆକର୍ଷଣ।
ଚିଲିକା ମହୋତ୍ସବ ଆମକୁ ଡାକିଥିଲେ, ବିଗତ ବର୍ଷ ମଧ୍ୟ ଡାକିଥିଲେ, ତା ପୂର୍ବରୁ ବହୁତ ଡାକିଥିଲେ, ଆଉ ଏଥର ମଧ୍ୟ ଡାକିଛନ୍ତି। ଏମିତି ଭଲ ପାଇବା ଯୋଗୁଁ ହିଁ ଆମେ ଆଜି ଏ ଜାଗାରେ ମଞ୍ଚରେ ପହଞ୍ଚୁ। ଆଉ ପରିଚୟ ଆମର ସେମାନେ ଅଡ଼ିଏନ୍ସ ମାନେ ହିଁ ଦେଇଛନ୍ତି। ଚିଲିକା ହଉ କିମ୍ବା ସମଗ୍ର ଓଡ଼ିଶା ହଉ, ମୋର ଭୂମିଷ୍ଠ ପ୍ରଣାମ ଯେ ଏମିତି ସେମାନେ ମଞ୍ଚ ଉପରୁ ଆମକୁ ସବୁବେଳେ ସୁଯୋଗ ଦେଉଛନ୍ତି କରିବା ପାଇଁ।
ଦର୍ଶକମାନଙ୍କ ହୃଦୟକୁ ଏଇଟା ପହଞ୍ଚାଇବା ପାଇଁ ଚାହୁଁଛୁ। ଆଉ ଗାଁର ପରିବେଶ ମାନେ ଏତେ ସୁନ୍ଦର ସେ ଗୋଟେ କରିକି, ଗୋଟେ କ୍ରିଏଟିଭିଟି କରିକି, ଗୋଟେ ଏତେ ସୁନ୍ଦର ଲୋକମାନଙ୍କ ହୃଦୟକୁ ପହଞ୍ଚାଇବା ପାଇଁ ଗୋଟେ ଏତେ ସୁନ୍ଦର କବିତାଟେ ଲେଖିଛନ୍ତି। ତ ଆମେ ଦର୍ଶକମାନଙ୍କ ହୃଦୟକୁ ଏଇଟା ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରୁଛୁ।
ଚିଲିକାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଚିଲିକା ମହୋତ୍ସବର ଆୟୋଜନ ହୋଇଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିବାର ଅବସର ମଧ୍ୟ ଆଣିଦେଇଛି ଏହି ମହୋତ୍ସବ। ବ୍ରହ୍ମଗିରିରୁ ତନୁଜ କୁମାର ସାହୁଙ୍କ ସହ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।